ଯାଜପୁର ଜିଲ୍ଲା ବ୍ୟାସନଗର ସହର ସ୍ଥିତ ଆଞ୍ଚଳିକ ପ୍ରଦୂଷଣ ବିଭାଗ କାର୍ଯ୍ୟାଳୟ ପରିସରରେ ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଅନିର୍ଦ୍ଦିଷ୍ଟକାଳ ଆମରଣ ଅନଶନ ଜାରି ରହିଛି। ତେବେ ଭାରତୀୟ ବିକାଶ ପରିଷଦ ଓଡ଼ିଶା ଦୀର୍ଘ ମାସରୁ କଳିଙ୍ଗନଗର ଅଞ୍ଚଳରେ ଉପୁଜୁଥିବା ସାଧାରଣ ଜନତାଙ୍କ ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜି ଅନେକ ବେଆଇନ ବାଲିଘାଟ, କଳକାରଖାନାମାନଙ୍କରେ ବେଆଇନ ଧୂଳି ଧୂଆଁ ପ୍ରଦୂଷଣ ଓ ବାଲିଘାଟରୁ ବାଲି ବାରମ୍ବାର ଆସୁଥିବା ରାସ୍ତାରେ ପଡ଼ି ଧୂଳି ଉଡ଼ି ଯାତାୟାତରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଫଳରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି, ସ୍ଥାନୀୟ ବାସିନ୍ଦା ଓ ଜନସାଧାରଣମାନେ ବିଭିନ୍ନ ରୋଗାକ୍ରାନ୍ତ ହେବାରେ ଲାଗିଛନ୍ତି। ବାରମ୍ବାର ତହସିଲ, ଖଣି ବିଭାଗ, ପୋଲିସ ପ୍ରଶାସନ, ଜିଲ୍ଲାପାଳ ଓ ପ୍ରଦୂଷଣ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଯାହାକୁ ନେଇ ଆଜି ଭାରତୀୟ ବିକାଶ ପରିଷଦ ଓଡ଼ିଶା ତରଫରୁ ତୀବ୍ର ବିରୋଧ କରାଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ଆମରଣ ଅନଶନକୁ ଓହ୍ଲାଇଛି। ଯେ ପର୍ଯ୍ୟନ୍ତ ଏହାର ଉପଯୁକ୍ତ ପଦକ୍ଷେପ ନ ନିଆଯାଇଛି, ଏ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ ବିକାଶ ପରିଷଦ କହିଛି। ଅନ୍ୟପଟରେ ପ୍ରଦୂଷଣ ବିଭାଗ ଅଧିକାରୀ ମଦନ ମୋହନ ସାହୁ ଏହା ଉପରେ ତଦନ୍ତ କରି ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି। ତେବେ ପ୍ରଶାସନ କେତେ ଶୀଘ୍ର ଏହାର ପଦକ୍ଷେପ ନେଉଛନ୍ତି ନା ଦୁର୍ନୀତିଖୋର ମାଫିଆଙ୍କୁ ପ୍ରଶ୍ରୟ ଦେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମନୋଜ ସୁନ୍ଦର ରାୟ, ଭାରତୀୟ ବିକାଶ ପରିଷଦ ଦାନଗଦି ବ୍ଲକର ସଭାପତି।
କ'ଣ ଆଭିମୁଖ୍ୟ ରହିଛି ବିପିପିଏସ୍ର?
ଭାରତୀୟ ବିକାଶ ପରିଷଦ ତରଫରୁ ଆମେ ଲିଖିତ ଭାବରେ ପୂର୍ବରୁ ପ୍ରଶାସନକୁ ଜଣାଇଥିଲୁ ଯେ ପଙ୍କପାଳ ବାଲିଘାଟ, ଯେଉଁ ତିନୋଟି ବାଲିଘାଟ ଅଛି, ସେ ସମ୍ପୂର୍ଣ୍ଣ ବେଆଇନ ଭାବେ, ଯେଉଁଟାକି ପରିବେଶ ମଞ୍ଜୁର ନଥାଇ ମଧ୍ୟ ବେଧଡ଼କ ଭାବେ ଦିନ ରାତ୍ରି କୋଟି କୋଟି ଟଙ୍କାର ଭୂସମ୍ପଦକୁ ସେ ଲୁଣ୍ଠନ କରୁଛନ୍ତି। ସେଇ ପ୍ରତିବାଦ କରି ଆଜି, କାଲି ଆମର ଥାନା ଘେରାଉ ଥିଲା, ଆଜି ପଲ୍ୟୁସନ୍ ବିଭାଗ ଅଫିସରେ ଆଜି ଆମରଣ ଅନଶନରେ ବସିଛୁ। ଏପର୍ଯ୍ୟନ୍ତ ପଲ୍ୟୁସନ୍ର ଯେଉଁ ଅଧିକାରୀ ଅଛନ୍ତି, ତ ଆମକୁ ସେ ଲିଖିତ ଆକାରରେ କୌଣସି ପ୍ରତିଶ୍ରୁତି ଦେବା ପାଇଁ ସିଧାସଳଖ ମନା କରିଛନ୍ତି। ତେଣୁ ଆମକୁ ଯେପର୍ଯ୍ୟନ୍ତ ସେ ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଏମିତି ଆମ ଆମରଣ ଅନଶନ ଜାରି ରହିବ।
ପରିଚୟ ଦେଲେ ଆପଣଙ୍କର?
ଦୋଳଗୋବିନ୍ଦ ମହନ୍ତ, ଭାରତୀୟ ବିକାଶ ପରିଷଦର ରାଜ୍ୟ ସାଧାରଣ ସମ୍ପାଦକ।
ଆଜି ଯୋଉ ଅନଶନରେ ବସିଛ ପ୍ରଦୂଷଣ ବିଭାଗ ଅଫିସରେ, କାହିଁକି ବସିଛନ୍ତି? ଆଭିମୁଖ୍ୟ କ'ଣ ରହିଛି?
ଆମର ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ଗ୍ରାମ ପଞ୍ଚାୟତରେ ତିନୋଟି ବାଲିଘାଟ ଅଛି, ଯେଉଁ ବାଲିଘାଟ କି ଅନିୟମିତତା ହିସାବରେ ହଜାର ହଜାର ଟ୍ରିପ୍ ପ୍ରତ୍ୟେକ ଦିନ ବାଲି ଉତ୍ତୋଳନ କରାଯାଇ ସେ ପାଖରେ ଏକ ଗୋଟେ ଜାଗାରେ 5 ଏକର ବିଶିଷ୍ଟ ଗୋଟେ ଜାଗାରେ ଡିପୋ କରିଛନ୍ତି। ଯେଉଁ ଡିପୋର ବାଲି ସାଧାରଣ ଜନତା ସେ ରାସ୍ତାରେ ଗଲାବେଳକୁ ତାଙ୍କ ଆଖିରେ ପଡ଼ି ଆଖି ମଳି ମଳି ସେମାନେ ଆଖି ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ତା ପାଖରେ ଆଉ ଗୋଟେ ବ୍ଲିଚିଂ ପ୍ଲାଣ୍ଟ ଅଛି, ଯେଉଁ ବ୍ଲିଚିଂ ପ୍ଲାଣ୍ଟ କି ବିନା ପରମିସନରେ ମଧ୍ୟ ସରକାରଙ୍କର କିମ୍ବା ପ୍ରଦୂଷଣ ବୋର୍ଡ଼ର କୌଣସି ଅନୁମତି ନଥାଇକି ମଧ୍ୟ ତାକୁ ସେ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି। ସେଥିପାଇଁ ଆମେ କଳିଙ୍ଗନଗର ଯଖପୁରା ଥାନାରେ ମଧ୍ୟ ତା ବିରୋଧରେ ଗତ 19 ତାରିଖ ଦିନ ଆମେ 19/3/2025ରେ ଆମେ ଗୋଟେ ଏଫଆଇଆର୍ ଦେଲା ପରେ ମଧ୍ୟ କଳିଙ୍ଗନଗର ଯଖପୁରା ଥାନାର ଆଇଆଇସି ଏପର୍ଯ୍ୟନ୍ତ ତାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଏଫଆଇଆର୍କୁ ସେ ଏପର୍ଯ୍ୟନ୍ତ ମାନେ ପଞ୍ଜୀକୃତ କରିନାହାନ୍ତି। ସେଥିପାଇଁ ଗତକାଲି ମଧ୍ୟ ଆମେ ଯଖପୁରା ଥାନାରେ ସେଥିପାଇଁ ଷ୍ଟ୍ରାଇକ୍ କରିଥିଲୁ ତା ପ୍ରତିବାଦରେ ଯେ ଦୋଷୀକି ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ଏଫଆଇଆର୍କୁ ପଞ୍ଜୀକୃତ କରାଯାଉ। ଏବଂ ଆଜି ମଧ୍ୟ ଆମେ ସେଥିପାଇଁ ଆମେ ଚିନ୍ତା କରୁ ଯେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏ କଥା ଜାଣିଲା ପରେ ମଧ୍ୟ ଏ କାହିଁକି କରିଲେନି, ପଦକ୍ଷେପ ନେଲେନି? ସେଥିପାଇଁ ଲୋକଙ୍କର ସ୍ୱାର୍ଥ ପାଇଁ, ରାଷ୍ଟ୍ରର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ କୋଟି କୋଟି ଟଙ୍କା ସମ୍ପତ୍ତିକୁ ହରିଲୁଟ୍ କରାଯାଉଥିବା କାରଣରୁ ଆମେ ସମ୍ପତ୍ତି, ଦେଶ ରାଷ୍ଟ୍ରର ସମ୍ପତ୍ତିକୁ ଇଏ ସୁରକ୍ଷିତ ରଖିବା ପାଇଁ ଆମେ ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଆଜି
ଏସବୁ ନେଇକି ଆପଣ ତହସିଲଦାରଙ୍କ ପାଖରେ କହିଥିଲେ?
ତହସିଲଦାର ପାଖକୁ ଆମେ ଆଗରୁ ଯାଇଛୁ, ଅବଗତ କରେଇଛୁ ଏବଂ ଆଜି ପ୍ରଦୂଷଣ ବୋର୍ଡ଼ ନିୟନ୍ତ୍ରଣ ବୋର୍ଡ଼ର ଏଇ ଯେଉଁ କଳିଙ୍ଗନଗର ତାର ଅଫିସରୁ ଯେଉଁ ତହସିଲଦାର ବୋର୍ଡ଼ ଯେଉଁ ଅର୍ଡ଼ର ଥିଲା ଯେ ତାକୁ ଦୋଷୀକୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆମେ ସେ ଲେଟର୍ ନେଇକି ଯାଇଥିଲୁ ତହସିଲଦାରଙ୍କୁ। ତହସିଲଦାର ଗଲାବେଳକୁ ଆମେ ପାଇଲୁନି, ଆଡ଼ିସନାଲ୍ ତହସିଲଦାରଙ୍କୁ କଥା ହେଇକି ଆସିଛୁ।
ମୁଁ Regional Officer, State Pollution Control Board, Kalinganagar ଶାଖା।
ସାର୍, ପ୍ରଦୂଷଣ ଯୋଉ ଅଭିଯୋଗ ଆଣି ଆଜି ଅନଶନ କରିଛନ୍ତି ବିପିପିଏସ୍ ତରଫରୁ, ତାପରେ କ'ଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ, ସେମାନେ ବ୍ୟାଚିଂ ପ୍ଲାଣ୍ଟ ଗୋଟେ ମନୋହରପୁର ଚାଲିଥିଲା, ତାକୁ ନେଇକି ଇଲିଗାଲ ଚାଲିଛି ବୋଲି କହିକି ସେମାନେ କମ୍ପ୍ଲେନ୍ ଦେଇଥିଲେ। ସେମାନେ କମ୍ପ୍ଲେନ୍ ଦେଇଛନ୍ତି ଫେବୃଆରୀରେ, ବଟ୍ ଆମେ କ'ଣ କି ତା ପୂର୍ବରୁ ଆମେ ଆକ୍ସନ୍ ନେଇଛୁ। ଆମେ ତାକୁ ଶୋ କଜ୍ ବି କରୁଛୁ। ଇଭିନ୍ if ଆମେ ତହସିଲଦାରଙ୍କୁ ବି ଜଣେଇଛୁ କି ଏଇଟା ମାନେ ଚାଲିଛି ଇଲିଗାଲି ବୋଲି। ଆମେ ଅଲରେଡ଼ି ଆଗରୁ ତାଙ୍କୁ ଆଗରୁ ଆମେ ଜଣେଇଛୁ। ବିଫୋର୍ କମ୍ପ୍ଲେନ୍ ଆମେ ଏଇଟା ସବୁ ଆଡ୍ରେସ୍ କରାହେଇଛି ଏବଂ ଆଜ୍ ପର୍ ରୁଲ୍ ଅନୁସାରେ ଆମେ ଆମର ଆକ୍ସନ୍ ନେଇଛୁ ଏବଂ କନସର୍ନ ଅଥରିଟିକୁ ଆମେ ଜଣେଇଛୁ।
କିଛି ପଦକ୍ଷେପ ସାର୍, ଜଣେଇଲା ପରେ ଅଧିକାରୀମାନେ କୌଣସି ପଦକ୍ଷେପ ନେଇଛନ୍ତି?
ଆମର ପର୍ଭ୍ୟୁ ଯାହା ଥିଲା, ଆମେ ସେଇଟା ଆକ୍ସନ୍ ନେଇଯାଇଛୁ।
ସାର୍, ଆଜି ଯୋଉ ବସିଛନ୍ତି ଅନଶନରେ, ଯୋଉ ମାନେ ସେମାନଙ୍କର ଧାରଣା ରହିଛି ଯେ ଅନିର୍ଦ୍ଦିଷ୍ଟ କାଳ ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ଦେବେ, ଆପଣ କଣ କହିବେ ସାର୍?
ଏ ପ୍ରତିଶ୍ରୁତି ଦେବାର ଆମର ଅଧିକାର ନାହିଁ, ବଟ୍ ଆମେ ଆମର ପର୍ଭ୍ୟୁରେ ଯାହା ଅଛି, ଆମ ରୁଲ୍ ରେଗୁଲେସନ୍, ଆମେ ସେ ଅନୁସାରେ ଆମେ କାମ କରୁଛୁ।
ସାର୍, ଆଗାମୀ ଦିନରେ ଏଇ ଯୋଉ ରହିଛି ଅଭିଯୋଗ ଗୁଡ଼ା ସବୁ?
ନାଇଁ, ଦେଖନ୍ତୁ, ଅଭିଯୋଗ କଲେ ଆମେ ଆକ୍ସନ୍ ନେଉନୁ। ଆମେ ସୁଓ ମୋଟୋ ଯେଉଁଟା ବି ଇଲିଗାଲ ଚାଲିଛି, ଆମେ ତା ଉପରେ ଆକ୍ସନ୍ ନେଉଛୁ। ଇଭେନ୍ ଛୋଟ ବଡ଼ ଇଣ୍ଡଷ୍ଟ୍ରି, ବ୍ୟାଚିଂ ପ୍ଲାଣ୍ଟ ମଧ୍ୟ ଆମର ଗୋଟେ ଡ୍ରାଇଭ୍ ହେଲା। ଯେତିକି ବି ଆମର ଯାଜପୁରରେ ବ୍ୟାଚିଂ ପ୍ଲାଣ୍ଟ ଇଲିଗାଲ ଯାଉଥିଲା, ସମସ୍ତ ଉପରେ ଆକ୍ସନ୍ ହେଇଛି, ଗୋଟେ ବି କାହାକୁ ଛଡ଼ା ହେଇନି।